24 ବ୍ଲୁପ୍ରିଣ୍ଟ ଆଲୋଚନାରେ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ନେତା ଡକ୍ଟର ଯତୀନ ମହାନ୍ତି, କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଏବଂ ଆମ ସହିତ ସିପ୍ରା ମଲ୍ଲିକ, ବିଜେଡି ନେତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ଯତୀନ ମହାନ୍ତି, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ହଠାତ୍ କାହିଁକି ଟାର୍ଗେଟ ବଦଳିଗଲା ଆପଣଙ୍କର?
ଟାର୍ଗେଟ ବଦଳିନି, କିନ୍ତୁ ଯେତେବେଳେ ଗୋଟେ ନିର୍ବାଚନକୁ ଆମେ ଆଗାମୀ ଦିନରେ ବହୁତ ଶୀଘ୍ର ଫେସ୍ କରିବାକୁ ଯାଉଛୁ, ସେତେବେଳେ ଆମକୁ ଗୋଟେ ପ୍ରାକ୍ଟିକାଲ ଟାର୍ଗେଟ, ଯୋଉଟାକି ଏଇ ସମୟରେ ଆମେ ତାକୁ ଆଚିଭ୍ କଲେ ଆମେ ସରକାରକୁ ଆସିବୁ, ସେଇଟା ହିଁ ଗୋଟେ ଟାର୍ଗେଟ ନେଇଛୁ।
ତାହେଲେ ଅବାସ୍ତବ ଥିଲା ସେ ଯୋଉ 120 ଟାର୍ଗେଟ?
ତେଣୁ ଆମେ 120, ଆପଣ ଯଦି ଯୋଉ କଥା କହୁଛନ୍ତି 120 ଆଉ ଠିକ ନା ନାହିଁ, 120 ଆମର ଟାର୍ଗେଟ ଥିଲା, ଆମେ 120 କରିବୁ। କିନ୍ତୁ ତା ମାନେ ନୁହେଁ ଯେ ଆମେ ଟାର୍ଗେଟ ବଦଳେଇ ଦେଲୁ କିନ୍ତୁ 80 ହେଲେ ଆମେ ସରକାରକୁ ଆସିବୁ। ବର୍ତ୍ତମାନ ସରକାରକୁ ଆସିବାଟା ମୋର ଇମ୍ପୋର୍ଟାଣ୍ଟ କି ଆମେ ଟାର୍ଗେଟ 120 ଟାର୍ଗେଟ ବା ଗୋଟେ ଆବସଲ୍ୟୁଟ ମେଜରିଟିର ଟାର୍ଗେଟକୁ ନେଇଯିବା।
ଦେନ୍ ଆଚ୍ଛା,
ତେଣୁ ବର୍ତ୍ତମାନର ଯୋଉ ଟାର୍ଗେଟ ହେଇଛି ପ୍ରଥମେ 80।
ମାନେ ସ୍ଥିତିକୁ ଦେଖି ଟାର୍ଗେଟ ବଦଳିଲା ନା ଅବାସ୍ତବ ଟାର୍ଗେଟ ଥିଲା ତାକୁ କେମିତି ବାସ୍ତବବାଦୀ ଟାର୍ଗେଟ କରିବେ?
ନାଇଁ, ଗୋଟେ ଆମେ ସେତେବେଳେ ଆମର ଯୋଉ ପରିସ୍ଥିତି ଥିଲା ବା ସେତେବେଳେ ଆମେ ଯାହା ଲୋକଙ୍କ ମୁଡ୍ ଦେଖୁଥିଲୁ, ଲୋକଙ୍କର ମତାମତ ଦେଖୁଥିଲୁ, ସେଥିରେ ଆମେ ସେଇଭଳି ଗୋଟେ ଟାର୍ଗେଟ କୁ ଆମେ ପହଞ୍ଚି ପାରିବୁ, ଏଇଟା ଆମର ଗୋଟେ ଆଶା ଥିଲା।
ଏବେ ମୁଡ୍ ବଦଳିଛି ଲୋକଙ୍କର।
କିନ୍ତୁ ସମୟର ପରେ ଏବଂ ତାପରେ ଆସେସମେଣ୍ଟ ପରେ ଗୋଟେ ସମୟ ବଦଳେ, ଟାର୍ଗେଟ ବଦଳେ। ଆମେ ବର୍ତ୍ତମାନ ସରକାରକୁ ଆସିବା ଦରକାର, ତେଣୁ ସରକାରକୁ ଆସିବା ପାଇଁ 80ଟା ସିଟ୍ ନିହାତି ଆବଶ୍ୟକ।
ଓକେ
ତେଣୁ ଏ ଟାର୍ଗେଟ ନେଇକି ଆମେ ଚାଲିଛୁ ଆଜି।
ଓକେ, ଇଏ ଭୂଦାନ ମୁର୍ମୁଙ୍କ ଷ୍ଟାଣ୍ଡ ନା ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ, ୟାକୁ ଟିକେ?
ଦେଖନ୍ତୁ, ଇଏ ଭାରତୀୟ କୌଣସି ପାର୍ଟି କେବେ ଗୋଟେ ଷ୍ଟାଣ୍ଡ କହେ ଯେ ଆମେ ବା ପାର୍ଟି କହିବ ଯେ ଏଇଟା ଆମର ଷ୍ଟାଣ୍ଡ ବୋଲି, but this is a target, ଏଇଟା ଗୋଟେ ଟାର୍ଗେଟ ଆମର ବା ଏତିକି ଆମେ, ଏଇଟା ସବୁ ପାର୍ଟିଙ୍କ ଟାର୍ଗେଟ।
ଆଚ୍ଛା, ପୁଣି ସ୍ଥିତିକୁ ଦେଖି ବଦଳିବନି ତ?
କେବଳ ଯିଏ ବି ଯୋଉ ପାର୍ଟି ବି, ଇନକ୍ଲୁଡିଂ କଂଗ୍ରେସ ହୁଅନ୍ତୁ ବା ବିଜେପି ହଉ ବା ବିଜେଡି ହଉ, ସମସ୍ତେଙ୍କର ଯିଏ ରାଜନୀତି କରୁଛି ଓଡ଼ିଶାରେ ତାଙ୍କର ଟାର୍ଗେଟ ଯେ ଆମେ 80ଟା ସିଟ୍ ପାଇଲେ ସରକାରକୁ ଆସିବୁ।
ଓକେ, ଇଏ ବାସ୍ତବବାଦୀ ଟାର୍ଗେଟ। ପ୍ରଶାନ୍ତ ଶତପଥୀ, ଆପଣଙ୍କର 9ରୁ 90 ଟାର୍ଗେଟ ବଦଳିଲା ନା ବଦଳିବ ଆଗକୁ, ନା ସେମିତି କିଛି ସ୍ଥିତି ଦେଖିକିରି ଆପଣ ମଧ୍ୟ ମନ ବଦଳେଇବେ?
ଦେଖନ୍ତୁ, ଆମେ ତ କେବେ 120 ଟାର୍ଗେଟ ଫିକ୍ସ କରିନଥିଲୁ।
ଆପଣ 90 ଟାର୍ଗେଟ କରୁଛନ୍ତି ଏଥର?
ଆମେ 90 ଟାର୍ଗେଟ କରିଛୁ, କାହିଁକିନା 75 ଆପଣଙ୍କର 147 ସିଟ୍, 75ଟି ସିଟ୍ ହେଲେ ଆପଣ ଗଭର୍ଣ୍ଣମେଣ୍ଟ ବି କରିପାରିବେ।
ହୁଁ
ତାଠୁ କିଛି ଯଦି ଅଧିକା ଆମେ ଟାର୍ଗେଟ କଲୁ କିଛି ଅସୁବିଧା ନାହିଁ, କାରଣ ଆମେ ଯଦି ଟାର୍ଗେଟ କରିବୁ ନଡ଼ିଆ ଗଛରେ ଚଢ଼ିବା ପାଇଁ ତାହେଲେ ଅନ୍ତତଃ ଆମ୍ବ ଗଛରେ ତ ଚଢ଼ିପାରିବୁ।
ହୁଁ ହୁଁ ହୁଁ
ଯଦି ଟାର୍ଗେଟଟା ରହିଗଲା ଆପଣଙ୍କର ଟଗର ଗଛରେ ଚଢ଼ିବା ପାଇଁ, ତାହେଲେ ଆପଣ ବାଇଗଣ ଗଛକୁ ଆଙ୍କୁଡ଼ା ବଢ଼େଇବେ।
ହୁଁ ଆଚ୍ଛା,
ତେଣୁ ଆମେ ଟାର୍ଗେଟଟାକୁ 90 କରିଛୁ ଏଇଥିପାଇଁ ଯେ 90ରୁ ଯଦି କିଛି କମ୍ ବେଶୀ ହେଇଗଲେ ବି ଆମ ଟାର୍ଗେଟକୁ ବିଶେଷ କିଛି ଫରକ ପଡ଼ିବ ନାହିଁ।
ହୁଁ ହୁଁ ଆଚ୍ଛା,
ଦ୍ୱିତୀୟ କଥା ହେଲା, ଏଥର ନିର୍ବାଚନଟା ଖାଲି ଟାର୍ଗେଟକୁ ନେଇକି ହେବ ନାହିଁ, କାରଣ ଏଥର ନିର୍ବାଚନ ଗୋଟେ ଭିନ୍ନ ଧରଣର ନିର୍ବାଚନ ହେବ।
ହୁଁ ହୁଁ
କାରଣ ଏଥିରେ ଯେଉଁ ସବୁ ପ୍ରସଙ୍ଗ ଏଥର ସ୍ଥାନ ପାଉଛି, ମାନେ ଦେଶରେ ବର୍ତ୍ତମାନ ଯେଉଁ ପ୍ରସଙ୍ଗକୁ ନ ନେଇ ଯେଉଁ ରାଜନୀତି ହେଉଥିଲା, ବର୍ତ୍ତମାନ ପ୍ରସଙ୍ଗ ହିଁ ହଁ, ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେବ।
ହୁଁ ହୁଁ ଭିତ୍ତିକ ନିର୍ବାଚନ ହେବ। ହୁଁ
ଏଥର ମୁଦ୍ଦା ବନାମ ମୋଦି ହେବ ଏବଂ କୁଶାସନ ବନାମ ନବୀନ ହେବ, କରପସନ ବନାମ ନବୀନ ମଧ୍ୟ ହେବ।
ହୁଁ ଆଚ୍ଛା, ହୁଁ
ତାର ଇଫେକ୍ଟ ଆପଣ ଦେଖିବେ, କାରଣ ଓଡ଼ିଶା ଏବଂ ଭାରତବର୍ଷରେ ଆଜିର ଦିନରେ ଯେଉଁ ସ୍ଥିତି ଆମେ ଦେଖୁଛେ, ବିଶେଷ କରି ଆପଣ ଯେତେ ଅନ୍ୟ ଜାଗାକୁ ଆମର ଆଟେନସନ୍ ଡାଇଭର୍ଟ କରିବାକୁ ଚେଷ୍ଟା କଲେ ମଧ୍ୟ ସବୁଠୁ ଆଜି ଯଦି ଏକ ନମ୍ବର ମୁଦ୍ଦା ଗୋଟିଏ ବା ଏକ ନମ୍ବର ପ୍ରସଙ୍ଗ ହେଉଛି, ସେ ହେଉଛି ଦରଦାମ ବୃଦ୍ଧି ଏବଂ ମେହେଙ୍ଗାଇ।
ହୁଁ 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 ହୁଁ
ଲୋକ ତ୍ରସ୍ତ ହେଇଗଲେଣି ଏବଂ ତାର କିଛି ଆନ୍ସର ବି ନାହିଁ।
ହୁଁ ହୁଁ
ସାଧାରଣ ଜନତା ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ଯେ ଆମକୁ ୟା ଭିତରୁ ମୁକ୍ତି ମିଳିବ, ୟାର କିଛି ଆଶା ଅଛି ନା ମିଳିବ ନାହିଁ।
ଏ ଦରଦାମ ବୃଦ୍ଧିକୁ ନେଇକରି ଆପଣଙ୍କର ଅନୁଭୂତି ବି ତିକ୍ତ ଅଛି। ୟା ପୂର୍ବରୁ ଆପଣଙ୍କ ସରକାର ବି ଯାଇଛି ଏ ଦରଦାମ ବୃଦ୍ଧିକୁ ନେଇକରି।
ହଁ, ବିଲକୁଲ। କିନ୍ତୁ ସେ ସମୟରେ ଏମିତି 300%, 400%, 500%ର ଦରଦାମ ବୃଦ୍ଧି ହେଇନଥିଲା।
ପରସେଣ୍ଟେଜରେ ଏପଟ ସେପଟ ହେଇପାରେ, ବ୍ୟବଧାନ ଥାଇପାରେ, କିନ୍ତୁ ଦରଦାମ ବୃଦ୍ଧିକୁ ନେଇକି ଆପଣଙ୍କ ସରକାର ଯାଇଛି।
ନାଇଁ, ଦରଦାମ ବୃଦ୍ଧି ସେତେବେଳେ ଯଦି 15 ଟଙ୍କାରୁ 20 ଟଙ୍କା ପହଞ୍ଚିଗଲା, ତାହେଲେ ଦରଦାମ ବୃଦ୍ଧି ଏତେ ଜୋର ହେଉଥିଲା, ଲୋକଙ୍କ ରିଆକ୍ସନ୍ ଆସୁଥିଲା।
ହୁଁ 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 ଯେ ସେଇ ଦରଦାମ ବୃଦ୍ଧିକୁ ନେଇକି ଲୋକ ଆପଣଙ୍କୁ କାହିଁ ଭୋଟ ଦେବେ?
ଏବେ କିନ୍ତୁ
ତାଙ୍କର ଭରସା ପାଇବ ତ ଯେ ଏଇ କଂଗ୍ରେସ ସରକାର ପା ଦରଦାମ ବୃଦ୍ଧି କରିଥିଲା, ସେଇଥିପାଇଁ ଆମେ ତାକୁ ବିଦା କରିଥିଲୁ, ପୁଣି ତାକୁ କେମିତି ଆଣିବୁ, ଆଉ ଆଣିଲେ ସେମାନେ ଦରଦାମ କେମିତି କମେଇଦେବେ?
ଦେଖନ୍ତୁ, କଂଗ୍ରେସ ସରକାର ସମୟରେ ଦରଦାମ କ'ଣ ଥିଲା ଆଉ ଆଜିର ଦିନରେ ଦରଦାମ କ'ଣ ଅଛି, ସେ କଥା ଲୋକ ନିଜେ ଆନାଲିସିସ୍ କରୁଛନ୍ତି।
ହଁ ହୁଁ ହୁଁ
ଆପଣଙ୍କର ଗ୍ୟାସ୍ ଦାମ ଯେତେବେଳେ 450 ଥିଲା ଏବଂ 100 ଟଙ୍କା ବୋନସ୍ ଆସୁଥିଲା, ମାନେ 100 ଟଙ୍କା ଆପଣଙ୍କର ସବସିଡ଼ି ଆସୁଥିଲା ଆକାଉଣ୍ଟକୁ, ସେତେବେଳେ 350 ହିସାବରେ ଆମେ ଗ୍ୟାସ୍ ପାଉଥିଲୁ।
ହୁଁ ହୁଁ ଆଚ୍ଛା
ଏବେ 1200 ଟଙ୍କା ପାଖାପାଖି ପହଞ୍ଚିଲାଣି ଗ୍ୟାସ୍ଟେ।
ଆଚ୍ଛା, ଇଏ ଗୋଟେ ପ୍ରମୁଖ ପ୍ରସଙ୍ଗ ହେବ।
ଆପଣ ନାଇଁ, ଖାଲି ଗ୍ୟାସ୍ ନୁହେଁ, ଆପଣ ଦେଖିବେ, ମୁଁ ତ ନିଜେ କହୁଛି ମୋର ନିଜର ଅନୁଭୂତି।
ଆଚ୍ଛା, ଯେ ସେଥିପାଇଁ କିଛି ବ୍ଲୁପ୍ରିଣ୍ଟ ଆପଣ ତିଆରି କଲେଣି ନା ନାଇଁ ବର୍ତ୍ତମାନ ସୁଦ୍ଧା? ଯେମିତି ଭାରତୀୟ ଜନତା ପାର୍ଟି ଏତେ ସିରିୟସ୍ ହେଇକରି ଗୌହାଟରେ ବର୍ତ୍ତମାନ ବ୍ଲୁପ୍ରିଣ୍ଟ ତିଆରି ହେଉଛି, ମାନସ ମନ୍ଥନ ହେବ, ମାଷ୍ଟର ପ୍ଲାନ୍ ବି ତିଆରି ହେବ, ସେଇଠୁ ଭିତ୍ତି ପଡ଼ିବ ଭାରତୀୟ ଜନତା ପାର୍ଟିର ଏଠାରେ ସରକାର ଗଠନର, ଆପଣଙ୍କର ସେମିତି କିଛି ପ୍ଲାନିଂ କ'ଣ?
ଦେଖନ୍ତୁ ଭବାନୀ ବାବୁ, ଯଦି ବ୍ଲୁ ପ୍ରିଣ୍ଟ ଯଦି ତିଆରି ନ ହୋଇଥାନ୍ତା, ତାହେଲେ ଗୋଟିଏ ଜାତୀୟ ଦଳ ହିସାବରେ ଆମେ ହିମାଚଳ ପ୍ରଦେଶ ନିର୍ବାଚନ ଜିତି ପାରିନଥାନ୍ତୁ, ଆମେ କର୍ଣ୍ଣାଟକରେ ବି ନିର୍ବାଚନ ଜିତି ପାରିନଥାନ୍ତୁ।
ହଁ ହଁ, ନାଇଁ, ଓଡ଼ିଶା ପାଇଁ ମୁଁ ପଚାରୁଛି ଆପଣଙ୍କୁ। ହୁଁ
ଏବଂ କିଛି ସମୟ ପୂର୍ବରୁ କିଛି ବର୍ଷ ଧରନ୍ତୁ, କିଛି ମାସ ଆଗରୁ ବି ଯେଉଁ ପ୍ରଶ୍ନ ଆପଣ ପଚାରୁଥିଲେ, ଆଗକୁ ଯେଉଁ 4-5ଟି ଷ୍ଟେଟ୍ରେ ନିର୍ବାଚନ ହେବାକୁ ଯାଉଛି, ସେଥିରେ ବି ଆପଣ ଦେଖିବେ ତେଲେଙ୍ଗାନା ବି ଗୋଟେ ଷ୍ଟେଟ୍। ତେଲେଙ୍ଗାନାରେ ବି ଗୋଟେ ରିଜନାଲ ପାର୍ଟି ଆବସଲ୍ୟୁଟ୍ ମେଜରିଟିରେ ଗଭର୍ଣ୍ଣମେଣ୍ଟରେ ଅଛି ଏବଂ ଭଲ ସ୍ଥିତିରେ ବି ଅଛି, ସେ ବିଷୟରେ ବି ଆଲୋଚନା ହୁଏ। କିନ୍ତୁ ଏବେ ତେଲେଙ୍ଗାନାର ସ୍ଥିତି ଆପଣ ଦେଖନ୍ତୁ, ବିଗତ 6ରୁ 8 ମାସ ଭିତରେ ପରିସ୍ଥିତି ସେଠି ସମ୍ପୂର୍ଣ୍ଣ ଭାବରେ ବଦଳିଛି ଏବଂ କଂଗ୍ରେସ ସପୋର୍ଟରେ ଗୋଟେ ଜନମତ ସୃଷ୍ଟି ହେଇଗଲାଣି ଏବଂ ସେଠି ସରକାର ବଦଳିବ। ତେଣୁ ବ୍ଲୁ ପ୍ରିଣ୍ଟ ହେଉଛି, ବ୍ଲୁ ପ୍ରିଣ୍ଟ ଚାଲିଛି।
ଠିକ ଅଛି,
ଓଡ଼ିଶା ପାଇଁ ବି ଆମର ରଣନୀତି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ଅଛି ଏବଂ
କିନ୍ତୁ ଆପଣଙ୍କ ଟାର୍ଗେଟ ଆଉ ବଦଳିବାର ନାହିଁ, 9ରୁ ମାନେ 90।
90।
ଓକେ, ସିପ୍ରା ମ୍ୟାଡ଼ାମ ଆମ ସହିତ ବିଜୁ ଜନତା ଦଳର ନେତ୍ରୀ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ, ଶୁଣିଲେ କି ନାହିଁ, ଭାରତୀୟ ଜନତା ପାର୍ଟି ଟାର୍ଗେଟ ଏବେ ବଦଳାଇଛି, ଏବେ ବାସ୍ତବବାଦୀ ଟାର୍ଗେଟ 80+। କଂଗ୍ରେସ କହୁଛି ଭାଇ 9ରୁ 90 ମାନେ 9ରୁ 90, ଯାହା ଥିଲା ତାକୁ ବଦଳା ବଦଳି ନାହିଁ। ଆପଣ ଆଉ ବଦଳା ବଦଳି କରିଛନ୍ତି ନା ନାହିଁ? ଏଥର ସେମାନେ କହୁଛନ୍ତି ଆପଣଙ୍କୁ ବଦଳାଇବେ ବୋଲି।
ନା, ମୁଁ ତ ଦୁଇ ଜଣଙ୍କ କଥା ଶୁଣୁଥିଲି, ବିଜେପି ଆଉ କଂଗ୍ରେସର କଥା।
ହୁଁ ହୁଁ
ଗୋଟେ ରାଜନୈତିକ ଦଳର ଆକାଂକ୍ଷା, ଆଶା, ଆକାଂକ୍ଷା, ଏସବୁ କିଛି ସ୍ୱପ୍ନ ଇଏ ରହିବା ଠିକ ଅଛି, କିନ୍ତୁ ବାସ୍ତବତା ଭିନ୍ନ।
ହୁଁ ଆଚ୍ଛା,
ବାସ୍ତବତା ନିଶ୍ଚିତ ଭାବରେ ବିଜେଡି ସପକ୍ଷରେ ଅଛି ଆଜି ବି ଏବଂ ଆଗକୁ ମଧ୍ୟ।
ହୁଁ
ଅତୀତରେ ଥିଲା, ଆଜି ଅଛି ଏବଂ ଭବିଷ୍ୟତକୁ ମଧ୍ୟ ରହିବ।
ନା, ସେମାନେ ବୁଝି ସାରିଛନ୍ତି, ଯେତିକି କହିବୁ ସେତିକିରେ ଆସିବୁ, କିନ୍ତୁ ସିଟ୍ ଟୋଟାଲ ହେଉଛି 147।
ନା, ଶୁଣନ୍ତୁ, ସେ ସବୁ ହଁ, ମୁଁ ଆପଣଙ୍କୁ କହିଥିଲି ନା ଥରେ ଯେ ଆମେ 140ରେ ଆସିବୁ ବୋଲି, 140ଟା ସିଟରେ ଆସିବୁ।
ହୁଁ ହୁଁ
ସେଇଟା ଆମେ ତାର ମାନେ ସେଇଭଳିଆ ଟାର୍ଗେଟ ଆମେ ରଖୁ।
ହୁଁ
ଆମେ 80 କିମ୍ବା 90 କିମ୍ବା 60 କି 50 ଏଇଭଳିଆ ଟାର୍ଗେଟ ଆମେ ରଖିନୁ କେବେ, କାହିଁକି ନା ଆମେ ଓଡ଼ିଶାବାସୀଙ୍କୁ ସେତିକି ଭଲ ପାଇବା, ସେତିକି ଆପଣାପନ, ତାଙ୍କ ଦୁଃଖ ଦର୍ଦ, ତାଙ୍କର ସମସ୍ୟା, ସେତିକିରେ ଆମେ ରହିଛୁ ତାଙ୍କ ସହିତ ସବୁ କ୍ଷେତ୍ରରେ।
140 ହେଉଛି ଆପଣଙ୍କ ଟାର୍ଗେଟ ମ୍ୟାଡ଼ାମ,
ନିଶ୍ଚିତ ଭାବରେ।
ୟାକୁ ପୁଣି ବଦଳାଇବାକୁ ପଡ଼ିବ ଯଦି?
ନା, ପ୍ରଶ୍ନ ଉଠୁନି, ପ୍ରଶ୍ନ ନା, ପ୍ରଶ୍ନ ଉଠୁନାହିଁ, କାରଣ ଆମେ ଓଡ଼ିଶା ଲୋକଙ୍କ ସହିତ ରହିଛୁ।
ଆଉ ବଦଳିବନି? ଆଚ୍ଛା,
ଏଇଟା ଗୋଟେ ରିଜନାଲ ପାର୍ଟି, ଏ ରିଜିଅନ ସହିତ ଆମେ ଅଛୁ, ଓଡ଼ିଶାର ମାଟି ପାଣି ପବନ ସହିତ ଆମେ ଅଛୁ।
ଆଉ ଯଦି ମହାରାଷ୍ଟ୍ରର ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିପାରେ, ଯଦି ମିଳିବ?
ମୁଁ ଆପଣଙ୍କୁ କାଲି କହିଥିଲି ଯେ ମହାରାଷ୍ଟ୍ରରେ ଯୋଉ 9 ଜଣଙ୍କୁ ମନ୍ତ୍ରୀ କରାହେଇଛି ଏବଂ ଯାହାକୁ ଡେପୁଟି ଚିଫ ମିନିଷ୍ଟର କରାହେଇଛି, ସେମାନେ ସମସ୍ତେ ଏଭଳି ଭାବରେ କରପ୍ଟ, ଏତେ ଦୁର୍ନୀତିରେ ସେମାନେ ବେକ ପର୍ଯ୍ୟନ୍ତ ଡୁବିକି ଅଛନ୍ତି।
ହୁଁ
ତାକୁ ଜାଣିଲା ପରେ ମଧ୍ୟ ଯେତେବେଳେ ମୋଦିଜୀ ନିଜେ ଭାଷଣ ଦେଇଛନ୍ତି ଯେ ମୁଁ ସବୁବେଳେ କରପସନର ବିରୁଦ୍ଧରେ, ବର୍ତ୍ତମାନ ସବୁଠାରୁ କରପ୍ଟ ଲୋକଙ୍କୁ ନେଇକି ମହାରାଷ୍ଟ୍ରରେ ଗଭର୍ଣ୍ଣମେଣ୍ଟରେ ଯୋଡ଼ିବା, ଇଏ ତାଙ୍କର କଥାରେ କେତେ ସତ୍ୟତା?
ନାଇଁ, କିନ୍ତୁ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଗୌହାଟୀରେ ନିର୍ବାଚନ ପ୍ରସ୍ତୁତିର ଭିତ୍ତିପ୍ରସ୍ତର ପଡ଼ିଲାଣି, ଆପଣଙ୍କର ସେ ବାବଦରେ କିଛି ବ୍ଲୁ ପ୍ରିଣ୍ଟ ତିଆରି ହେଉଛି ନା ନାହିଁ?
ହଁ, ନା ପଡୁ ଗୌହାଟୀରେ ନାଇଁ, ଗୌହାଟୀରେ ରଣନୀତି ପ୍ରସ୍ତୁତ ହଉଛି ବୋଲିକି ମୁଁ ଶୁଣୁଥିଲି।
ହୁଁ
ରଣନୀତି କଣ? ଓଡ଼ିଶା କଣ ଗୋଟେ ଏଭଳି ଏକ ଅଞ୍ଚଳ ଯାହାକୁ କି ଆମେ ଯୁଦ୍ଧ କରିବୁ, ଏଠି ଜଙ୍ଗ ଲଢିବୁ କି?
ହୁଁ ହୁଁ ରାଜନୀତି ତ ଏକ ଯୁଦ୍ଧ ନା।
ମୁଁ ତ ଏଇ କଥା କହିପାରେ ଯେ ନା, ପ୍ରଶ୍ନ ଉଠୁନି। ମୁଁ ଆପଣଙ୍କୁ ମୋର କଥା, ବିଜେଡିର କଥା ସ୍ପଷ୍ଟ କରୁଛି ଯେ हमें कोई जंग नहीं लड़ना है, ना कोई परेब, ना कोई रणनीति चाहिए हमें।
ହୁଁ ହୁଁ ଆଚ୍ଛା
हमें तो बस दिल जीतना है, लोगों का दिल जीतना है प्यार से, अपनापन से।
ଆଚ୍ଛା ଆଚ୍ଛା,
ଆମେ କିଛି ଆମର ରଣନୀତି ନାହିଁ, ଆମର କିଛି ବି କପଟ ନାହିଁ, କିଛି ଯୋଜନା ନାହିଁ।
କିନ୍ତୁ କୁହାଯାଏ ଯେ ବିଜୁ ଜନତା ଦଳ ଯେବେଠୁ ନିର୍ବାଚନ ଜିତେ ତାପରଠାରୁ ପରବର୍ତ୍ତୀ ନିର୍ବାଚନ କେମିତି ଜିତିବ ତା ପାଇଁ ରଣନୀତି ତିଆରି କରେ। ଓକେ, ମୁଁ ଫେରୁଛି।
ରଣନୀତି ନୁହେଁ, ରଣନୀତି ନୁହେଁ ସେଇଟା।
ହଁ
ଆମର ମୁଖ୍ୟମନ୍ତ୍ରୀ ଆମକୁ ସେଇ ସମୟରେ ମନ୍ତ୍ର ଦିଅନ୍ତି ଯେ अपने आप को सेवक समझो, लोगों का सेवक समझो, एमएलए मत समझो खुद को, आप ऐसा करो।
ହଁ ଆଚ୍ଛା ଆଚ୍ଛା ଆଚ୍ଛା, ଏବେ ଆପଣଙ୍କ ଦଳରେ ନେତା ନୁହନ୍ତି, ବ୍ୟୁରୋକ୍ରାଟ୍ସ ଏବେ ସେବକ ହେବାକୁ ଚିନ୍ତା କରୁଛନ୍ତି ଏବଂ କଲେଣି ମଧ୍ୟ। ୟାକୁ ନେଇକରି ବଡ଼ ସମାଲୋଚନା ବିରୋଧୀ ବି କରୁଛନ୍ତି ଯେ ଆଉ ନେତାଙ୍କର ଗୁରୁତ୍ୱ ନାହିଁ ବିଜୁ ଜନତା ଦଳରେ।
ହଁ, ମୁଁ ତ ଏଥିରେ ଆପଣଙ୍କ କଥାରେ ମୁଁ ବି ସହମତ ଯେ ବ୍ୟୁରୋକ୍ରାଟ ମାନେ ବି ଲୋକଙ୍କର ସେବକ ହବା ଉଚିତ।
ହୁଁ ଆଚ୍ଛା,
ସେମାନେ କୋଉ ଦିନ ହୁଏତ ଇଂରେଜ ପିରିୟଡରେ ସେମାନେ ବ୍ୟୁରୋକ୍ରାଟ ଥିଲେ, ଆମ ଲୋକ ତାଙ୍କର ସେବା କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ବ୍ୟୁରୋକ୍ରାଟ ମାନେ ବି
ହୁଁ ଇଏ ବିଜୁ ଜନତା ଦଳ ରାଜନୀତିର ରଣନୀତିର ଏକ ଅଂଶ ବିଶେଷ। ବର୍ତ୍ତମାନ ବ୍ୟୁରୋକ୍ରାଟ୍ସ ପାୱାରଫୁଲ ହେବେ, ନେତା ଟିକେ ନିଷ୍ପ୍ରଭ ହେବେ।
ସେବକ ହବା ଉଚିତ। ସେଇଥିପାଇଁ ଆପଣ ଜାଣିଥିବେ ସେକ୍ରେଟାରିଏଟର ନାଁ ବଦଳେଇକି, ହଁ, ଗୋଟେ ମିନିଟ, ଗୋଟେ ମିନିଟ, ସେକ୍ରେଟାରିଏଟର ନାଁ ବର୍ତ୍ତମାନ।
ଓକେ, ଠିକ ଅଛି, ମୋତେ ଟିକେ ସହଯୋଗ କରନ୍ତୁ ସିପ୍ରା ମ୍ୟାଡ଼ାମ। ଆମ ସହିତ ରବି ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ହଁ, ମୁଁ ଫେରୁଛି ପୁଣି ଥରେ ଆପଣଙ୍କ ପାଖକୁ, ଟିକେ ସହଯୋଗ କରନ୍ତୁ ମୋତେ ଯେ ଓଡ଼ିଶାର କ୍ଷମତା ଦଖଲ ପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଗୌହାଟୀରେ ମାନସ ମନ୍ଥନ ଆରମ୍ଭ କରିଛି, ବ୍ଲୁ ପ୍ରିଣ୍ଟ ତିଆରି ହେବ, ସେଇଠୁ ଭିତ୍ତିପ୍ରସ୍ତର ପଡ଼ିବ, ସେଇଠୁ ନିର୍ବାଚନର କ୍ଷମତା ଦଖଲର। ଇଏ କେତେ ବାସ୍ତବବାଦୀ ଆପଣଙ୍କୁ ଲାଗୁଛି ଏବଂ କେତେ ସିରିୟସନେସ୍ ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ ଆପଣ ଦେଖୁଛନ୍ତି? ଏବଂ ବିଜୁ ଜନତା ଦଳ ମଧ୍ୟ 2 ଦିନ ତଳେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ନବୀନ ନିବାସରେ କରିଛି, ତାକୁ କେମିତି ଆପଣ ଦେଖୁଛନ୍ତି ଏବଂ କଂଗ୍ରେସର ପ୍ରସ୍ତୁତିକୁ 2024 ପାଇଁ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ରବି ଦାସ?
2024 ନିର୍ବାଚନ ବେଶୀ ଦିନ ନାହିଁ।
ଆଜ୍ଞା।
ଏ 8-10 ମାସର କଥା, ବିଧାନସଭା ଆଉ ଲୋକସଭା। ତେଣୁ ପ୍ରତ୍ୟେକ ରାଜନୈତିକ ଦଳ, ବିଶେଷ ଭାବରେ ତିନି ମୁଖ୍ୟ ରାଜନୈତିକ ଦଳ ଯେଉଁମାନେ ଓଡ଼ିଶାରେ ଅଛନ୍ତି, ସେମାନେ ତ ବ୍ଲୁ ପ୍ରିଣ୍ଟ କ'ଣ ସମସ୍ତ ପ୍ରସ୍ତୁତ କରିବା ଦରକାର। ଏବଂ ସେଇ ପ୍ରସ୍ତୁତି କରିବା ଭିତରେ ବ୍ଲୁ ପ୍ରିଣ୍ଟ, ମୁଁ କିନ୍ତୁ ଗୋଟିଏ କଥା ବରାବର କହୁଛି, ଏବେ ବି କହୁଛି, ଆପଣ ଯେମିତି ସିପ୍ରା ମ୍ୟାଡ଼ାମ୍ କେମିତି କହିଲେ 140, ମାନେ କାଲି ଗୋଟେ ଚ୍ୟାନେଲରେ ମୁଁ ମଧ୍ୟ ଥିଲି, ବିଜେଡ଼ିର ଯିଏ ମୁଖପାତ୍ର ଥିଲେ ସେ କହିଲେ ଆମର ଆସନ୍ତା ନିର୍ବାଚନ ଆମ ଟାର୍ଗେଟ୍ ହେଉଛି 130, 130। କିନ୍ତୁ ଆଜି ତ ଇଏ କ'ଣ 140 କହିଲେଣି। ସେ କହିଲେ ଆମ ଟାର୍ଗେଟ୍ ହେଉଛି 130। କିନ୍ତୁ ମୁଁ ଦେଖୁଛି ଏଇ ଯେଉଁ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେବାରେ ଏବେ ମଧ୍ୟ ମୁଁ ଦେଖୁଛି ବିଜେଡ଼ି କେଉଁଠି ନା କେଉଁଠି ଆଗରେ ରହୁଛି। ଯେ ନବୀନ ପଟ୍ଟନାୟକ କେଉଁଠିକି ଯାଉନାହାନ୍ତି, କିନ୍ତୁ ସେ ଯେଭଳି ଭାବରେ ରହୁଛି, ତାଙ୍କ ଘରକୁ ମିଟିଂ ଡାକିବା, ଅନ୍ୟକୁ ଡାକିବା, ବିଧାୟକଙ୍କୁ ଡାକିବା, ଏବଂ ବରାବର ଯଦି ସବୁଠୁ କେଉଁ ଦଳର ନିର୍ବାଚନ ପାଇଁ ମନିଟରିଂ, ଯେମିତି ଆପଣ କହିଲେ ଗୋଟିଏ ନିର୍ବାଚନ ସରିଲେ ସେ ଆର ନିର୍ବାଚନ ପାଇଁ ଯେଉଁ ପ୍ରସ୍ତୁତି ତାଙ୍କର ଚାଲେ, ସେଇ ପ୍ରଥାରେ ସେ ମୁଁ ଭାବୁଛି ସାର୍ କରୁଛନ୍ତି।
ଆଜ୍ଞା,
ବିଜେପି ଏଠି ରାଜ୍ୟର ମୁଖ୍ୟ ବିରୋଧୀ ଦଳ, ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବାହାରେ ମୁଖ୍ୟ ବିରୋଧୀ ଦଳ କାମ କ'ଣ? ମୁଖ୍ୟ ବିରୋଧୀ କାମ ହେଉଛି ସରକାରକୁ ଗାଦିଚ୍ୟୁତ କରିବା, ନିଜେ କ୍ଷମତାକୁ ଆସିବା।
ଆଜ୍ଞା ହୁଁ
ଏବଂ ସେମାନେ ସେଇ ଦୃଷ୍ଟିରୁ 80 କହୁଛନ୍ତି, ଗଲା ଥର 120 କହୁଥିଲେ, ସେଇଆକୁ ଲକ୍ଷ୍ୟ କରି ଆମର ଏତିକି ଆସନ 80 ଗଲେ ଆମେ ସରକାର କରିବୁ।
ହୁଁ ହୁଁ ହୁଁ
ଏଇଟା ଗୋଟେ ଆର ଆଧାର କ'ଣ?
ହୁଁ
ମୋର କଥା ହେଉଛି ଆର ଆଧାର ଗୋଟେ ତାଙ୍କ ପାଖରେ ଯେଉଁ ଆଧାର ସେ ନେଉଛନ୍ତି, ଯେଉଁ 130 କହିଛନ୍ତି, ତା ଆଧାର ତ ଗଲା ନିର୍ବାଚନ ଜିତିଛନ୍ତି, ପଞ୍ଚାୟତ ନିର୍ବାଚନର ବିଭିନ୍ନ ଅଞ୍ଚଳର ହିସାବ କରି ଦେଉଛନ୍ତି, ମ୍ୟୁନିସିପାଲିଟି ଇଲେକ୍ସନ ହିସାବ କରିକି 130 ସେ କହୁଛନ୍ତି। ମୋର ସେଇ କଥା କହିବାକୁ ହେଉଛି, ବିଜେପିର ଯେଉଁ 80ର ଆଧାର କ'ଣ, କେଉଁ ଆଧାରରେ କେଉଁ ବ୍ଲୁ ପ୍ରିଣ୍ଟ ବିଷୟରେ ଭାବୁଛନ୍ତି ଆମର 80 ଆସିବ?
ହୁଁ
ଯଦିଓ ଯଦି ଆପଣ 2019 ଲୋକସଭା ନିର୍ବାଚନକୁ ଦେଖିବେ, 2019 ଲୋକସଭା, ବିଧାନସଭା ନୁହେଁ, ତାହେଲେ ସେମାନଙ୍କର 55ଟି ଆସନରେ ବିଧାନସଭା କ୍ଷେତ୍ରରେ ବିଜେଡ଼ିଠୁ ଅଧିକା ସଂଖ୍ୟା ଥିଲା, 55, ଯେଉଁଥିରେ କି 8ଟା ଲୋକସଭା ଆସନ ସେମାନେ ପାଇଲେ।
ହୁଁ କିନ୍ତୁ ରବି ଦାସ, ଏବେ 40 ଆସନ କମେଇବା ପରେ ବି ଆପଣ ପଚାରୁଛନ୍ତି ଆଧାର କ'ଣ? ସେତେବେଳେ 120 ଥିଲାବେଳେ ଆପଣ କହୁଥିଲେ ଯେ କୋଉ ଆଧାରରେ ବିଜେପି କହୁଛି, ଏବେ କହୁଛନ୍ତି 80 ପ୍ଲସ୍ ହେଲେ ବି କହୁଛନ୍ତି ଯେ କୋଉ ଆଧାରରେ ବିଜେପି କହୁଛି ବୋଲି। ଏବେ ପୁରା ସେମାନେ କହୁଛନ୍ତି ଯେ ଆମେ ବାସ୍ତବବାଦୀ ହେଲୁ ଏବଂ ଗ୍ରାଉଣ୍ଡ ରିଆଲିଟିକୁ ଦେଖିକିରି, ସ୍ଥିତିକୁ ଦେଖିକିରି ଏଭଳି କହିଲୁ।
ନାଇଁ ନାଇଁ, ମୁଁ ନୁହେଁ ସେ ପ୍ରଶ୍ନ କରୁନି, ମୁଁ କହୁଛି ସେ ଆଧାରଟା କ'ଣ।
ଆଚ୍ଛା।
ନାଇଁ ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ମୁଁ କହିଲି ଯେମିତି ଗୋଟେ ଆଧାର ହେଲା 55ଟା ଆସନରେ ଏମାନେ ଧରନ୍ତୁ ଲୋକସଭାରେ ବିଧାନସଭା କ୍ଷେତ୍ରରେ ବିଜେଡ଼ିଠୁ ଅଧିକା ପାଇଥିଲେ, ସେଇ କ୍ଷେତ୍ର ଗୁଡ଼ାକରେ ବିଜେପି ସମର୍ଥକ କିଛି ଅଛନ୍ତି, ତାକୁ କନସୋଲିଡେଟ୍ କରିବା।
ହୁଁ ହୁଁ ହୁଁ
ତା ବାଦେ ଆଉ ଯେଉଁ 30ଟା ଆସନ ସେ ଭାବୁଛନ୍ତି ସେ ଆସନ ଗୁଡ଼ିକ କ'ଣ, ଏଇଭଳିଆ କମ୍ପ୍ଲିଟ୍ ପିକ୍ଚର ତାଙ୍କ ଭିତରେ ଅଛି ନା ନାହିଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ।
ହୁଁ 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 ଆଚ୍ଛା।
ମାନେ କଂଗ୍ରେସ 9ରୁ 90 କହୁଛି, 9ରୁ ଏଗେନ୍ ସେ ଭାବିଛନ୍ତି ଯେ ସରକାର ଗଢ଼ିବା ପାଇଁ ତ ଏତିକି ଦରକାର, ତାଠୁ ଅଧିକା ଆସନ କହିଦେବା।
ହୁଁ ହୁଁ
ମୋର କଥା ହେଉଛି ଆମେ ଯଦି 90 ଆସନ କହିବା, ଆମେ 90 ଆସନର କେଉଁ ବେସିସ୍ରେ ଆମେ 90 ଆସନକୁ ଯିବା, ତାର ଗୋଟେ ବ୍ୟବସ୍ଥା ବା ଗୋଟେ ଭିତ୍ତିଭୂମି ବା ଆଧାର ରହିବା ଦରକାର।
ହୁଁ ଗୌହାଟରେ ଯେଉଁ ମାନସ ମନ୍ଥନ ହେବ, ତାପରେ କ'ଣ ଆଲୋଚନା ହେବ ସେ ବାବଦରେ ଆପଣ ଉତ୍ତର ରଖିବେ। କିନ୍ତୁ ତା ପୂର୍ବରୁ ରବି ଦାସ କହୁଛନ୍ତି ଯେ ଆଧାର କ'ଣ କୁହନ୍ତୁ ତାଙ୍କୁ। ଆପଣ କହୁଥିଲେ ଯେ 120, ସେ ସମୟରେ ମଧ୍ୟ ସେ ଆଧାର କ'ଣ ବୋଲି ପଚାରୁଥିଲେ। ଆଜି 80କୁ 40 ଖସେଇଲା ପରେ ମଧ୍ୟ ସେ କହୁଛନ୍ତି ଯେ ଆଧାର କ'ଣ, ଆଗ ଟିକେ କୁହନ୍ତୁ ତାଙ୍କୁ।
ନାଇଁ, ଏସବୁ ଜିନିଷ ଆଧାର, ଏ ରଣନୀତି, ଏ ତ ମିଡ଼ିଆରେ ଏମିତି ଭାବରେ ଡିସ୍କସନ୍ କରାଯାଏନି।
ହଁ,
ଆଧାର କ'ଣ ଅଛି ତାର ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ।
ନାଇଁ, ଲୋକ ତ ପଚାରିବେ ନା, ଯେ ସାମ୍ବାଦିକ ମାନେ ପଚାରିବୁ ଆମେ।
ନାଇଁ, ଆଧାର ଆମେ ଦେଖନ୍ତୁ, ଆଧାରକୁ କ'ଣ ପାଇଁ କହିବୁ ସେଟା ଲୋକ ପଚାରିବେନି।
ହଁ ହଁ
ଆମର ଆଧାରଟା କ'ଣ, ଆମେ କେଉଁ ହିସାବରେ ଲୋକଙ୍କର ବିଷୟଟାକୁ ବା ଆମର ପସିବିଲିଟିଟାକୁ ଷ୍ଟଡି କରିଛୁ ବା ତାକୁ ବିଭିନ୍ନ ସମୟରେ ପରଖିଛୁ, ସେଟା ଆମ ବିଷୟ, ଇଣ୍ଟରନାଲ ବିଷୟ। କିନ୍ତୁ ଆମର ଟାର୍ଗେଟଟା ହେଉଛି ଗୋଟେ କହିବାକୁ ଗଲେ ଯାହାର କି ଆଗକୁ ଆଗାମୀ ଦିନ ଆସିବାର ଅଛି, ଗୋଟେ ଭବିଷ୍ୟତର ଜିନିଷ ଅଛି।
ଆଚ୍ଛା, ହଁ ହୁଁ ହୁଁ ଆଚ୍ଛା ଆଚ୍ଛା।
ତେଣୁ ତାକୁ ଗୋଟେ ପୂର୍ବର ବା ଅତୀତର ଆଧାରକୁ ନେଇକି ସେ ପର୍ଯ୍ୟନ୍ତ ଆମକୁ ଯିବା ପାଇଁ ଆମର ଗୋଟେ ଲକ୍ଷ୍ୟ ରଖିଛୁ, ଏଇଟା ଗୋଟେ ଲକ୍ଷ୍ୟ ନିର୍ଦ୍ଦିଷ୍ଟ କରିଛୁ। ତେଣୁ ତାର ଆଧାର ବି ଅଛି ଆମ ପାଖରେ।
ନା, ଟାର୍ଗେଟ ରଖିବା, ମିଶନ ରଖିବା କିଛି ବଡ଼ କଥା ନୁହେଁ ବା ଖରାପ କଥା ନୁହେଁ, କିନ୍ତୁ ସେ ଅନୁସାରେ ପରିଶ୍ରମ ରହିବା ତ ଦରକାର ନା ଯତୀନ ମହାନ୍ତି?
ତେଣୁ ଏଇଟା ମୁଁ ସେ କଥା କହୁଛି। ତେଣୁ ଆମେ ସେ କଥା ଭାବିଛୁ ଯେ ଆଗାମୀ ଦିନରେ ପରିଶ୍ରମ, ଆଗାମୀ ଦିନରେ ଆମର ରଣନୀତି ଏବଂ ଲୋକମାନଙ୍କର ସମର୍ଥନ ସବୁକୁ ମିଶେଇକି ଆମେ ଏତିକି ସଂଖ୍ୟା ମିନିମମ୍ ଆମେ ଯିବୁ ବା ଏଇ ସଂଖ୍ୟାରେ ପହଞ୍ଚିବୁ, ଏଇଟା ଆମର ଟାର୍ଗେଟ ରଖିଛୁ।
ହଁ ହଁ ଓକେ ପ୍ରଶାନ୍ତ ଶତପଥୀ, ଓକେ ପ୍ରଶାନ୍ତ ଶତପଥୀ, ପ୍ରସ୍ତୁତି ସବୁବେଳେ ଠିକ୍ ରହିଲେ ତାର ପ୍ରତିଫଳନ ସବୁବେଳେ ଦେଖିବାକୁ ମିଳେ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସଙ୍କର ଯାହା ଯେତେ ଦିନର ଅଭିଜ୍ଞତା, ବହୁତ ଦିନର ଅଭିଜ୍ଞତା ତାଙ୍କର, ସେଇଥିପାଇଁ ସେ କହିଲେ ଭାଇ ଆଧାରଟା ତ କୁହନ୍ତୁ ଯେ କେଉଁ ଆଧାରରେ ଆପଣ 9ରୁ 90 କହିଦେଉଛନ୍ତି, ଗ୍ରାଉଣ୍ଡ ରିଅଲିଟି କ'ଣ, କେଉଁ କ୍ଷେତ୍ରରେ ଆପଣ ଏତେ ପରିଶ୍ରମ କରିଛନ୍ତି ଯେ ଯାହାଫଳରେ କି ଆପଣ ଏତେ କନଫିଡେଣ୍ଟ ହେଉଛନ୍ତି, ସରକାର ଗଠନ ଠାରୁ ମଧ୍ୟ 10-15 ସଂଖ୍ୟା ଅଧିକ ବୋଲି କହିଦେଉଛନ୍ତି।
ତାଠୁ ଅଧିକା ବି ହେଇପାରେ, କିଏ ମନା କରୁଛି?
ଦେଖନ୍ତୁ, ଆଧାର ହେଉଛି ପ୍ରଥମ କଥା ଯେ ଏଠି ଦରଦାମ ବୃଦ୍ଧିଠୁ ନେଇକରି ଅନେକ ପ୍ରସଙ୍ଗ ଯେଉଁଟାକି ଲୋକଙ୍କୁ ଆଜି ଦିନରେ ହନ୍ତସନ୍ତ କରୁଛନ୍ତି ଲୋକ।
ଇଏ ବିଗତ ଦିନରେ ବି ବହୁତ ଥିଲା।
ନା ନା ନା, ଆପଣ ଏଇ 3-4 ବର୍ଷ ଭିତରେ ଦେଖିବେ, ବିଶେଷ କରି 19 ପରଠାରୁ ଆପଣ ଦେଖିବେ, ଆଉ କୋଭିଡ ପରେ ତ ଅବସ୍ଥା ଖରାପ।
ହଁ ହଁ ଆଚ୍ଛା, କୋଭିଡ ପରେ ପୁରା ବହୁତ ନିର୍ବାଚନ ହେଲା, ଆପଣଙ୍କୁ କାହିଁ ଦେଲେନି ଲୋକ ଭୋଟ ତାହେଲେ?
ତେଣୁକରି ଲୋକ ଏଭଳି ଭାବରେ ହନ୍ତସନ୍ତ ହେଲେଣି। ନାଇଁ, ମୁଁ କହୁଛି ଗୋଟେ ଜିନିଷ।
ହଁ
ଆଉ ଦ୍ୱିତୀୟ କଥା ହେଲା, ଯେଉଁ ଆଧାର କଥା ଆପଣ କହୁଛନ୍ତି, ଆପଣ 2017କୁ ଯାଆନ୍ତୁ।
ହୁଁ ହୁଁ
2017 ପଞ୍ଚାୟତ ନିର୍ବାଚନରେ ବିଜେପି ବହୁତ ଭଲ କରିଥିଲା ଇନ୍ କମ୍ପାରିଜନ୍ ଟୁ ତାଙ୍କର ତା ପୂର୍ବ ନିର୍ବାଚନ।
ହଁ ହୁଁ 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 ଆଜ୍ଞା
କିନ୍ତୁ 2019 ଯେତେବେଳେ ସାଧାରଣ ନିର୍ବାଚନ ହେଲା, ସେଇଟା ରିଫ୍ଲେକ୍ଟ ହେଲାନି।
ଆଚ୍ଛା
ତ ଏବେ 2022ରେ ଯେଉଁ ଆମର ପଞ୍ଚାୟତ ନିର୍ବାଚନ ହେଲା, ସେଇ ପଞ୍ଚାୟତ ନିର୍ବାଚନରେ ବିଜେଡି ଭଲ କରିଛି, ତା ଅର୍ଥ ଏହା ନୁହେଁ ଯେ 2024 ନିର୍ବାଚନରେ ସେ 147ରୁ 147 ନେଇଯିବେ।
ହଁ,
ଯଦି ତାଙ୍କର ମୁଖପାତ୍ରମାନଙ୍କ କଥା ଆପଣ ଶୁଣିବେ, କିଏ 130, କିଏ 140, କିଏ ଆଉ କିଏ କାଲି କହିବେ 147, ଆମେ ପୁରା ସବୁ ସିଟ୍ ଆମେ ହିଁ ନେଇଯିବୁ।
ଆଉ ଖରାପ କରିବ ବୋଲି କେମିତି ଆପଣ କେଉଁ ଗ୍ୟାରେଣ୍ଟିରେ କହୁଛନ୍ତି? ଭଲ ନ କରିପାରେ। ହଁ, ତ ପ୍ରସ୍ତୁତିକି ଦେଖି ହୁଏତ ବିଜେଡି କହୁଥାଇପାରେ।
ଦ୍ୱିତୀୟ କଥା, ହଁ, କହିବାର କିଛି ଅସୁବିଧା ନାହିଁ, ବାଉସ୍ପଟ ମାରିବାର କିଛି ଅସୁବିଧା ନାହିଁ, କୁହନ୍ତୁ।
ହଁ ହଁ ହୁଁ ହୁଁ
ବାକି ଦ୍ୱିତୀୟ କଥା ହେଲା ଯେ କଂଗ୍ରେସର ଆଧାର କ'ଣ? କଂଗ୍ରେସର ଆଧାର ହେଉଛି ଆମେ ଯେଉଁଠାରୁ ସବୁଠୁ ବେଶୀ ଖରାପ ପରିସ୍ଥିତିରେ ଥିଲେ ମଧ୍ୟ ଗତ ପଞ୍ଚାୟତ ନିର୍ବାଚନ ଯଦି ଆପଣ ଦେଖିବେ, ବହୁତ ଜାଗାରେ, ଯଦିଓ ପଞ୍ଚାୟତରେ ଆମର ସିମ୍ବଲ ନେଇକି ନିର୍ବାଚନ ଲଢ଼ାଯାଏନି, ତ ସଂଖ୍ୟା ଆପଣ କହିପାରିବେ ନାହିଁ, କିନ୍ତୁ ଆମର ଯେଉଁ ମାନେ ଆମର ପର୍ସନାଲ ଯେଉଁ ଇନଫର୍ମେସନ୍ ଆମେ କଲେକ୍ଟ କରିଛୁ ବା ଆମର ସମର୍ଥିତ କ୍ୟାଣ୍ଡିଡେଟ୍ ପଞ୍ଚାୟତ ଲେବୁଲରେ ୱାର୍ଡ ମେମ୍ବର କୁହନ୍ତୁ, ସମିତି ସଭ୍ୟ କୁହନ୍ତୁ ଏବଂ ସରପଞ୍ଚ।
ହୁଁ ହୁଁ ହଁ ହଁ ହୁଁ କିନ୍ତୁ ସେମିତି କିନ୍ତୁ 9ରୁ 90 ଭଳିଆ ପରିଶ୍ରମ ଦେଖିବାକୁ ମିଳୁନି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ।
ଶୁଣନ୍ତୁ ଶୁଣନ୍ତୁ ଭବାନୀ ବାବୁ, ନାଇଁ, ସେ ଦେଖାଯିବନି, ମୁଁ କହୁଛି, ସେ ଏ ପ୍ରଶ୍ନରେ ବି ଉତ୍ତର ଦେବି।
ଆଚ୍ଛା ହଁ
କଥା ହେଉଛି ଏଇ ଯେଉଁ ପଞ୍ଚାୟତ ଲେବୁଲରେ ଆମର ପ୍ରଦର୍ଶନ ବହୁତ ଭଲ ଅଛି ଏବଂ ଜିଲ୍ଲା ପରିଷଦରେ ମଧ୍ୟ ଆପଣ ଦେଖିବେ, ଜିଲ୍ଲା ପରିଷଦ ସିମ୍ବଲରେ ବିଜେଡି ଭଲ କରିଛି।
ହୁଁ ହୁଁ
ବିଜେପି ମୁଖ୍ୟ ଅପୋଜିସନ ହେଲେ ମଧ୍ୟ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜାତୀୟ କଂଗ୍ରେସ ଭିତରେ ଓଡ଼ିଶାରେ ଜିଲ୍ଲା ପରିଷଦ ସିଟ୍ ବେଶୀ ନାହିଁ, 2-3ଟା ସିଟ୍ରେ କେବଳ ଫରକ।
ହୁଁ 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 ହୁଁ
ବାକି ରହିଲା ଯେଉଁ ପରିଶ୍ରମ କଥା ଆପଣ କହୁଛନ୍ତି, ମୁଁ ଖାଲି ଆପଣଙ୍କୁ କହିବା ପାଇଁ ଚାହେଁ, ଯେଉଁ ପିଲାଟି କମ୍ପିଟେଟିଭ ପରୀକ୍ଷା ପ୍ରିପେୟାର କରେ, ଯେଉଁ ପର୍ଯ୍ୟନ୍ତ ସିଏ ପାଇନାହିଁ ସେ ପର୍ଯ୍ୟନ୍ତ ତାର ମାନେ ତାର ପ୍ରିପାରେସନକୁ ଗୋଟେ ରେକଗ୍ନିସନ ମିଳେନି।
ହୁଁ ହୁଁ କିନ୍ତୁ ପ୍ରିପାରେସନ୍ ବି ତ ହେବା ଦରକାର ନା।
ନାଇଁ, ତାର ପ୍ରିପାରେସନ ରେକଗ୍ନିସନ ମିଳେନି।
ହଁ,
ଏଇ ସିଭିଲ ସର୍ଭିସ ଏକ୍ଜାମ ବାହାରିଲା, ଆପଣ ଗାଁ ପାଖରୁ ଜଣେ ଭାଇ ପାଇଲେ।
ତାମାନେ ଏଥର ଆପଣ ପାସ୍ କରିବେ।
ଯଦି ସିଏ ପାଇନଥାନ୍ତେ, ଆପଣ କହିଥାନ୍ତେ ସମସ୍ତେ ଟାହିଟାପରା କରନ୍ତି, ସେ କ'ଣ ପଢୁଛି କ'ଣ କରୁଛି ପାଉନାହାନ୍ତି।
ଓକେ, ଆପଣ ଆଉ ଟାଇଟାପରା କରନ୍ତୁନି ସିପ୍ରା ମ୍ୟାଡ଼ାମ, ପରିଶ୍ରମ ଏଥର କଂଗ୍ରେସ କରୁଛି ଏବଂ ଏଥର ପାସ୍ ହେବା ନିଶ୍ଚିତ।
ତେଣୁ ଆଉ ଖାଲି ଟିକେ କହିଦେଉଛି, ନାଇଁ, ଆଉ ଗୋଟିଏ କଥା କହିଦେଉଛି, ବଦଳିବ ସ୍ଥିତି, ବଦଳିବ ସ୍ଥିତି।
ହଁ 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 ହଁ
ବଦଳିବା ପାଇଁ ଗୋଟେ ଅଛି ହିନ୍ଦୀର ଗୋଟେ ସାୟରୀ, ମୁଁ ଖାଲି ଆପଣଙ୍କୁ କହିଦେଉଛି।
ହୁଁ, ଶୀଘ୍ର।
रात नहीं ख्वाब बदलता है, मंजिल नहीं कारवां बदलता है, जज्बा रखो जीतने की क्योंकि कुछ हो ना हो लेकिन वक्त एक दिन जरूर बदलता है।
ହୁଁ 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 अच्छा, आदमी को चाहिए वक्त से डर कर रहे मैडम, कौन जाने वक्त का कब बदले मिजाज। सिप्रा मैडम कुहंतु।
ନା ନା ନା, ମୁଁ ତ ନିଶ୍ଚିତ କହିବାକୁ ଚାହିଁବି ଯେ ଯୋଉ ସ୍ୱପ୍ନ ବର୍ତ୍ତମାନ ବିଜେପି ଦେଖୁଛି, ସେ ସ୍ୱପ୍ନ ତାର ପୂରଣ ହବାଟା କାହିଁକି କଷ୍ଟକର ତାର।
ଏବେ ବିଜେପି କଥା ଛାଡ଼ନ୍ତୁ, କଂଗ୍ରେସ ବି ସ୍ୱପ୍ନ ଦେଖିଲାଣି 9ରୁ 90 ଏବଂ କେମିତି।
ହଁ, କଂଗ୍ରେସ ବି ସେଇ ସ୍ୱପ୍ନ ଦେଖୁଛି, କାହିଁକି ନା କର୍ଣ୍ଣାଟକର ବିଜୟ ପରେ କଂଗ୍ରେସର ମନରେ ସେଇଭଳିଆ ଗୋଟେ ସ୍ୱପ୍ନ ଆସିବାଟା ସ୍ୱାଭାବିକ।
ହଁ ହଁ
କିନ୍ତୁ କର୍ଣ୍ଣାଟକ ଏବଂ ଓଡିଶାର ସ୍ଥିତି ବହୁତ ଭିନ୍ନ ଅଛି।
ହଁ,
ଓଡିଶାରେ କଂଗ୍ରେସର ସ୍ଥିତି ଯାହା ଅଛି, ସେ ସ୍ଥିତିକୁ ଦେଖିକି ସେମାନେ ସ୍ୱପ୍ନ ଦେଖିଲେ ଆମର କିଛି।
ସେମାନେ କହୁଛନ୍ତି ବିଜେଡି ଆପେ ଆପେ ଭାଙ୍ଗି ବି ଯିବ। ଗତକାଲି ତାରା ବାହିନୀପତି ତ କହୁଥିଲେ ପ୍ରତିକ୍ରିୟାରେ।
ନା ନା, ମୁଁ ତ ଶୁଣନ୍ତୁ, ସେମାନେ କିଏ କଣ ତାଙ୍କ ପ୍ରତିକ୍ରିୟାରେ କହିବେ ଏବଂ ବାସ୍ତବତା କଣ ତା ଭିତରେ ବହୁତ ଫରକ ଅଛି।
ହୁଁ ହଁ
ବର୍ତ୍ତମାନ ବି ଲୋକ ବି ଜାଣି ସାରିଛନ୍ତି ଯେ କାହାର ସ୍ଥିତି କଣ ଅଛି।
ହଁ
ଯୋଉଠି 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସେମାନେ ସଶକ୍ତ ହେଇଛନ୍ତି, ଆମ ସହିତ ଠିଆ ହେଇଛନ୍ତି।
ହୁଁ
ଗୋଟେ ମହିଳା ମାନେ 80 ଲକ୍ଷ ପରିବାର ଆମ ସହିତ ରହିଲା, ତା ଭିତରେ ତାକୁ ଆପଣ ଇଣ୍ଟୁ କରନ୍ତୁ 5 6ରେ।
ହୁଁ
କିଛି ଗୋଟିଏ ପ୍ରଶ୍ନ ପଚାରିବି
ତେଣୁ ଏତେ ବିରାଟ ପରିବାର ଯୋଉଠି ଯାହାକୁ ଆମେ ଓଡିଶାର ସମଗ୍ର ଓଡିଶାର ପ୍ରତିଟି ପରିବାରକୁ ଆମେ ଆମର ପରିବାର ବୋଲି ଗ୍ରହଣ କରିଛୁ, ନିଜର ଘର ବୋଲି ଗ୍ରହଣ କରିଛୁ, ସେଇଭଳି ସମ୍ପର୍କ ଭିତରେ ଗଢା ହେଇଛି ଆମର
ଓକେ ରବି ଦାସ।
ଗୋଟିଏ ସିପ୍ରା
ସଂଗଠନ।
ହଁ ହଁ
ମ୍ୟାଡ଼ାମ ପ୍ରଶ୍ନ।
ତେଣୁ ଏ ସଂଗଠନକୁ ଆ ଭିତରେ
ସିପ୍ରା ମ୍ୟାଡ଼ାମ, ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ। ଆପଣ ଯେଉଁ କହିଲେ 80 ଲକ୍ଷ ମହିଳାଙ୍କୁ ଆପଣ ଓଡ଼ିଶାରେ ସଶକ୍ତ କରିଛନ୍ତି, ମୋତେ ଖାଲି
ହଁ, ଶୀଘ୍ର। ହୁଁ
ଆଜ୍ଞା।
କହିବେ କି ଏଇ ଯେଉଁ ଓଡ଼ିଶାର 80 ଲକ୍ଷ ମହିଳାଙ୍କୁ ଆପଣ ସଶକ୍ତ କରିଛନ୍ତି, ଏମାନଙ୍କର ଯେଉଁ ଆମର ବିପିଏଲ୍ ତାଲିକା ଏବଂ 5 କେଜି ମାଗଣା ଚାଉଳ, ଏଥିରେ ଏମାନଙ୍କର ଏଇ ଯୋଉ ଲିଷ୍ଟରେ ଏମାନଙ୍କର ନାଁ ଅଛି ନା ନାହିଁ?
ଓକେ।
ଏମାନେ ସେ ମାଗଣା ଚାଉଳର ହିତାଧିକାରୀ ଅଛନ୍ତି ନା ନାହିଁ?
ବିପିଏଲ ନା, ବିପିଏଲ ତାଲିକାରେ ସେମାନଙ୍କର ନାଁ ମଧ୍ୟ ରହିଛି ଏବଂ ଯୋଉ ରେସନ କାର୍ଡ
ହୁଁ
ଯଦି ରହିଛି, ତାହେଲେ ସେ ସଶକ୍ତ କେମିତି ହେଲେ?
ମଧ୍ୟ ତାଙ୍କୁ ଦିଆଯାଉଛି, ଶୁଣନ୍ତୁ, ଯୋଉ ରେସନ କାର୍ଡରେ ମଧ୍ୟ ଆମେ ସବୁବେଳେ ଗୋଟେ ମହିଳାକୁ ଗୁରୁତ୍ୱ ଦେଇକି ପ୍ରଥମେ ତାର ନାଁରେ ହିଁ ରେସନ କାର୍ଡ ଇସ୍ୟୁ କରାଯାଇଥାଏ।
ହୁଁ ହୁଁ
ରେସନ କାର୍ଡଟା ବର୍ତ୍ତମାନ ତା ସହିତ ବିଜୁ ସ୍ୱାସ୍ଥ୍ୟ କାର୍ଡ ମଧ୍ୟ ଆଡ ହେଇଛି ଏବଂ ଅନେକ ଗୁଡ଼ିଏ
ଜଣେ ମହିଳା ଯିଏ ସଶକ୍ତ ହେଲେ
ଓକେ, ଠିକ।
ଅନେକ କେବଳ ଖାଦ୍ୟ ନୁହେଁ,
ସେ କ'ଣ ଏଇ ଟଙ୍କିକିଆ ଚାଉଳ ବା ମାଗଣା ଚାଉଳ ଉପରେ ନିର୍ଭର କରିବେ?
ଓକେ, ରବି ଦାସ,
ଖାଦ୍ୟ ସହିତ
80 ଲକ୍ଷ ମହିଳାଙ୍କୁ ଆପଣ ସଶକ୍ତ କଲେଣି, ସେମାନେ କିନ୍ତୁ ମାଗଣା ଚାଉଳ ଉପରେ ନିର୍ଭର କରିକି ବଞ୍ଚୁଛନ୍ତି।
ଆପଣ କନଭିନ୍ସ ହେଲେ କି ନାହିଁ ଯୋଉ ଆଧାରରେ ପ୍ରଶାନ୍ତ ଶତପଥୀ ଏବଂ ଡକ୍ଟର ଯତୀନ ମହାନ୍ତି ଆଧାର କଥା ଆପଣଙ୍କୁ କହିଲେ, ଆପଣ ତ କନଭିନ୍ସ ହେଇନଥିବେ ବୋଧହୁଏ?
ଆଧାର।
ନାଇଁ, ମୁଁ ଖାଲି ଯତୀନ ମହାନ୍ତିଙ୍କର ଯେଉଁ ଆଧାର ସେମାନେ ଓଡ଼ିଶାରେ କରିବାକୁ ଯାହା କରିବେ, ମୁଁ ଭାବୁଛି ରାଜ୍ୟ ବିଜେପି ବର୍ତ୍ତମାନ ତା ନଦେଲେ ମଧ୍ୟ ଯେଉଁ ଯାହା କହିଲେ ଗୌହାଟୀରେ କାଲିଠୁ ତାଙ୍କର ଯେଉଁ ବୈଠକ ହେଉଛି, ଯେଉଁଥିରେ କି ଓଡ଼ିଶା ଗୋଟା ଫୋକସ୍ ଅଛି, ସେ ବୈଠକ ପରେ, କାରଣ ସେମାନେ ଡାଟା ଆନାଲାଇଜ୍ କରୁଛନ୍ତି ପ୍ରତ୍ୟେକ ଅଞ୍ଚଳରେ ଏବଂ ସେଇ ଅନୁସାରେ ସେମାନେ ବେଟର ପୋଜିସନରେ ହେବେ କହିବା ପାଇଁ ଓଡ଼ିଶା ପାଇଁ ତାଙ୍କର କ'ଣ, ଓଡ଼ିଶାର ଯେଉଁ ନେତାମାନେ ଯାଇଛନ୍ତି।
ଆଜ୍ଞା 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 ହୁଁ
ତେଣୁ ସେଠି ଆସିଲା ପରେ ଆପଣ କହିପାରିବେ। ମୁଁ କାହିଁକି କହିଲି ଆଧାରଟା, ମୁଁ ଯଦି କହିଲି 55ଟା ସିଟ୍ରେ ସେମାନେ ଲୋକସଭା ଇଲେକ୍ସନରେ ଅଧିକା ପାଇଥିଲେ, ସେଇ 55ଟା ଆସନ ବି କନସେନ୍ଟ୍ରେଟ୍ କରିବା ଦରକାର, ସେ ଲୋକ ଅଛନ୍ତି।
ହୁଁ
ଏବଂ ରାଜ୍ୟରେ 23 ବର୍ଷର ଶାସନ ବିରୁଦ୍ଧରେ ଗୋଟେ ଆଣ୍ଟି ଇନକମ୍ବାନ୍ସି ଅଛି, ରହିବା କଥା, ଯାହାର ଫାଇଦା କି ଯିଏ ମୁଖ୍ୟ ବିରୋଧୀ ଦଳ ଅଛି ସେ ନେବା କଥା, ନେଇପାରିବ ଏବଂ ସେଇ ଅନୁସାରେ କାମ ହେବା କଥା।
ହୁଁ ହୁଁ
ମୁଁ ସେ କଥା ଦେଖୁଛି କ'ଣ ଯତୀନ କାହିଁକି ଟିକେ କହିଲେ ମଧ୍ୟ ତାଙ୍କର ସେଇ ଆଶା ବିଶ୍ୱାସ ସେତିକି ରହୁନି ମୁଁ ଦେଖୁଛି। କିନ୍ତୁ କଂଗ୍ରେସ କଥା ମୁଁ ଏତିକି କହିବି, ସେ ଯାହା କହିଲେ କଂଗ୍ରେସ ଯାହା କହୁଛନ୍ତି, ଧରନ୍ତୁ ତେଲେଙ୍ଗାନାରେ ମତ ପରିବର୍ତ୍ତନ ହେଉଛି ସେଇଟା ଜଣାପଡ଼ୁଛି, କାରଣ ଅନ୍ୟ ଦଳରୁ ଲୋକ ଆସି କଂଗ୍ରେସରେ ମିଶୁଛନ୍ତି।
ହୁଁ
ଏବେ ରାହୁଲ ଗାନ୍ଧୀ ସେଠି ଯେଉଁ ସଭାକୁ ଯାଇଥିଲେ ଲକ୍ଷାଧିକ ଲୋକ ହେଇଛନ୍ତି ତାଙ୍କ ସଭାରେ। ଓଡ଼ିଶାରେ ଗୋଟେ ସଭା ସେମିତିଆ କରନ୍ତୁ ସିଏ ଦେଖିବା, ଓଡ଼ିଶାରେ କଂଗ୍ରେସ ଦଳକୁ କିଏ ଆସୁଛି କି?
ହୁଁ
କଂଗ୍ରେସ ଦଳକୁ ଏହି ପରିମାଣ ଲୋକ ଆସୁଛନ୍ତି ଯାହା ବର୍ତ୍ତମାନ ଏଠି ହେଉଛି, ଯେଉଁଠି କଂଗ୍ରେସ ଦଳ ଗୋଟେ ଆଧାର ବେସିସ୍ରେ କହୁଛି, ଯେମିତି ମଧ୍ୟପ୍ରଦେଶ ସେମାନେ କହୁଛନ୍ତି ଯେ ଆମେ 130 ଆସନ ଆସୁ, ତାଙ୍କର ସର୍ଭେ କରୁଛନ୍ତି,
ଆସିବେ, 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 ଆରମ୍ଭ ହେବ, ଆସିବେ। 150, ମଧ୍ୟପ୍ରଦେଶ
ହୁଁ
ସବୁଠି ଦକ୍ଷ, ସବୁଠି ସଂଗଠନ ଅଛି ସବୁ
150।
ହୁଁ
ସ୍ତରରେ। ଆଙ୍କର ଅନେକ ସାଙ୍ଗରେ ସଂଗଠନ ଏଇ ସ୍ତରରେ ପହଞ୍ଚୁଛି ଯେ 3000, 4000, 5000 ଭୋଟ ପାଉଛନ୍ତି।
ଓକେ, ଆଚ୍ଛା,
ସେଠି ସାର୍ କହୁଛନ୍ତି 90 ହେଇପାରେ, କ'ଣ ହେଇପାରେ, ଦରଦାମ କ'ଣ ହେଇପାରେ, ଲୋକ ଚାହିଁବେ, କିନ୍ତୁ ସେଇଭଳିଆ ମାହୋଲ ଗୋଟା ଓଡ଼ିଶାରେ ହେଉନି।
ହଁ, ଟାର୍ଗେଟ ଫିକ୍ସ କରିବାରେ କୋଉ ଟ୍ୟାକ୍ସ ପଡୁଛି ଯେ ଟାର୍ଗେଟ? ହଁ ହୁଁ ହଁ, ତାର ପ୍ରସ୍ତୁତି ରହିବା ଦରକାର, ସେ କନଫିଡେନ୍ସ ନା ପ୍ରସ୍ତୁତିରୁ ଦେଖିକିରି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ସଂଖ୍ୟା ବା ଟାର୍ଗେଟ ଫିକ୍ସ କରୁଛନ୍ତି, ତା ସମୟ ହିଁ କହିବ ଯେ ପ୍ରକୃତରେ ସେମାନଙ୍କ ପ୍ରସ୍ତୁତି କ'ଣ ଏବଂ ତା କେତେ ଦୂର ରିଫ୍ଲେକ୍ଟ ବା ପ୍ରତିଫଳିତ ହେଉଛି 24 ନିର୍ବାଚନରେ।
ଆପଣ ଯାହା କହିବେ ସେଥିରେ ଲୋକଙ୍କର ବିଶ୍ୱାସ, ଟାର୍ଗେଟ ଫିକ୍ସ କରିବାର କିଛି ଅସୁବିଧା ନାହିଁ, କିନ୍ତୁ ଲୋକ ତ ବିଶ୍ୱାସ କରିବା ଦରକାର। ଯିଏ କହୁଛନ୍ତି କଂଗ୍ରେସ, ଏଇଟା ବିଶ୍ୱାସ କରିବା, ଗୋଟେ ବିଶ୍ୱସନୀୟତା ଆସିବା ଦରକାର ନା। ଆସିବା ଦରକାର, ସେଇଟା ତ ହେଇପାରୁନି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ସିପ୍ରା ମ୍ୟାଡାମ, ଶ୍ରୀଯୁକ୍ତ ଯତୀନ ମହାନ୍ତି ଏବଂ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।